ଗସ୍ତରେ ପିସିସି ଟିମ୍। ପୁରୀ ଗସ୍ତରେ ରାଜ୍ୟ କଂଗ୍ରେସର 7 ଜଣିଆ ଟିମ୍ ଯାଇଛନ୍ତି ପୁରୀ। ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ପୁରୀ ଯାଇଛନ୍ତି ପିସିସି ଟିମ୍। ପୁରୀ ଶରଧାବାଲିରେ ଅଘଟଣ ନେଇକି ସମୀକ୍ଷା କରିବେ। ଇଏ ଯାହା ବଡ଼ ସୂଚନା ରହିଛି ଯେ ପୁରୀ ଗସ୍ତରେ ବର୍ତ୍ତମାନ ପିସିସିର 7 ଜଣିଆ ଟିମ୍ ବାହାରିଛନ୍ତି। ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ପୁରୀ ଯାଇଛନ୍ତି ପିସିସିର 7 ଜଣିଆ ଟିମ୍। ଇଏ ବଡ଼ ଖବର ଯାହା ରହିଛି। ପୁରୀ ଅଘଟଣ ନେଇ କଂଗ୍ରେସ କରିଛି ଏ ବଡ଼ ଟାର୍ଗେଟ। ପୁରୀ ଅଘଟଣ ନେଇ ସରକାରକୁ ଟାର୍ଗେଟ କରିଛି ପିସିସି ସଭାପତି। ପରିଚାଳନା ଭିଆଇପିଙ୍କୁ ସୁହାଇଲା ଭଳି ହୋଇଥିଲା, ଏନେଇକି ରାଜ୍ୟ ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ପରିଚାଳନା ଭକ୍ତଙ୍କୁ ସୁହାଇଲା ଭଳି ହେବାର ଥିଲା, ଯେଉଁମାନଙ୍କୁ ନିର୍ଦ୍ଦେଶ ଥିଲା ସେମାନେ କରିନାହାନ୍ତି, ସୁଚାରୁ ରୂପେ ସେମାନେ ତାଙ୍କର କାର୍ଯ୍ୟ ତୁଲାଇ ନାହାନ୍ତି। ତେବେ ଏନେଇକି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅପାରଗତାକୁ ସେ ଏଠି ଦର୍ଶାଇଛନ୍ତି। 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଦୁଃଖଦାୟକ, ଏନେଇକି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ତେବେ ବର୍ତ୍ତମାନ ଯାହା ରହିଛି ବଡ଼ ଖବର ଯେ ପୁରୀ ଗସ୍ତରେ ପିସିସି ଟିମ୍ ବାହାରି ସାରିଛନ୍ତି। ପୁରୀ ଗସ୍ତରେ ରାଜ୍ୟ କଂଗ୍ରେସର 7 ଜଣିଆ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ପୁରୀ ଗସ୍ତରେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ପୁରୀ ଯାଇଛନ୍ତି ପିସିସି ଟିମ୍।